ପିଲାମାନେ, ଗତ କ୍ଲାସ୍ରେ ତୁମକୁ ପତାକା ଉତ୍ତୋଳନ ଗଳ୍ପ ସମ୍ପର୍କରେ ଧାରଣା ଦିଆଯାଇଥିଲା ଏବଂ ଜାତୀୟ ପତାକା ସମ୍ପର୍କରେ ମଧ୍ୟ ତୁମକୁ ସମ୍ୟକ ଧାରଣା ଦିଆଯାଇଛି। ଆଜି ଆମେ ଆଲୋଚନା କରିବା ପତାକା ଉତ୍ତୋଳନ ଗଳ୍ପ ସମ୍ପର୍କରେ, ତା'ର ସାର କଥା ଟିକେ କ'ଣ ଜାଣିବା। ପତାକା ଉତ୍ତୋଳନର ସୂଚନା ମୁଁ ତୁମକୁ ପ୍ରଦାନ କରୁଛି, ତୁମେମାନେ ଶୁଣ। ପତାକା ଉତ୍ତୋଳନ ସୁରେନ୍ଦ୍ର ମହାନ୍ତିଙ୍କର ଏକ ବହୁ ଚର୍ଚ୍ଚିତ ଗଳ୍ପ। ଏହି ଗଳ୍ପଟି ସମ୍ବେଦନଶୀଳ ଓ ମାନବବାଦୀ। ସ୍ୱାଧୀନତା ପୂର୍ବ ରାତ୍ରି ଅର୍ଥାତ୍ ଅଗଷ୍ଟ 14 ତାରିଖ 1947 ମସିହାରେ ଘଟିଥିବା ଘଟଣାର ଏକ ଗଳ୍ପ ରୂପ ହେଉଛି ପତାକା ଉତ୍ତୋଳନ। ଏହି ଗଳ୍ପରେ ମୁଖ୍ୟ ଚରିତ୍ର ରାୟବାହାଦୁର ସୋମନାଥ ମହାପାତ୍ର। ସେ ଜଣେ ବ୍ରିଟିଶ ସରକାରଙ୍କର ଅନୁଗତ ପୋଲିସ ଅଫିସର। ସେ ବୁଝିଛନ୍ତି ବ୍ରିଟିଶ ସରକାର ଶାସନଧାରା ଓ ନିଜର ପ୍ରଶାସନିକ ଉନ୍ନତି। ଏହା ଭିତରେ ଦେଇ ସେ ଭୁଲି ଯାଇଛନ୍ତି ଭାରତ, ଭାରତବର୍ଷ ଓ ବହୁ ବାଞ୍ଛିତ ସ୍ୱାଧୀନତା ସଂଗ୍ରାମ। ରାୟବାହାଦୁର ସୋମନାଥ ମହାପାତ୍ର ବ୍ରିଟିଶ ସରକାରଙ୍କ ଚାକିରିଆ ଭାବେ କାର୍ଯ୍ୟ କରି ନିଜର ଭାରତ, ଭାରତ ମାତା ଏବଂ ଭାରତ ମାତାର ବହୁ ବାଞ୍ଛିତ ସ୍ୱାଧୀନତା ସଂଗ୍ରାମ କଥା ସେ ଭୁଲି ଯାଇଛନ୍ତି। ଏଥିପାଇଁ ସେ ନିଜର ପୁତ୍ର ଅରୁଣକୁ ହତ୍ୟା ମଧ୍ୟ କରିଛନ୍ତି। ସତ୍ୟାଗ୍ରହ ସେତିକିରେ ଥମିଯାଇ ନାହିଁ। ଅରୁଣର ପୁତ୍ର ବିଜୟ ପିତା ସ୍ଥାନରେ ସେହି ସଂଗ୍ରାମକୁ ଜାରି ରଖିଛି। ୟୁନିୟନ ପତାକା ବା ୟୁନିୟନ ଜ୍ୟାକ୍ ପରିବର୍ତ୍ତେ ଭାରତର ତିରଙ୍ଗା ପତାକା ଉଡ଼ାଇଛି। ଏପରିକି ଜେଜେ ରାୟବାହାଦୁରଙ୍କ ମୃତ୍ୟୁର କାରଣ ହୋଇଛି। ଗୋଲାମ ଶକ୍ତିର ଅବସାନ ଘଟିଛି ଏବଂ ନୂତନ ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତି ହୋଇଛି। ଏଠାରେ ମୁଖ୍ୟ ଚରିତ୍ର ହେଉଛନ୍ତି ସୋମନାଥ ମହାପାତ୍ର। ତାଙ୍କର ପୁତ୍ର ହେଲେ କିଏ? ଅରୁଣ। ଅରୁଣର ପୁତ୍ର ହେଲା ବିଜୟ। ଏ ତିନି ଜଣଙ୍କ ଉପରେ ପତାକା ଉତ୍ତୋଳନର ସୂଚନା ପର୍ଯ୍ୟବେସିତ ହୋଇଛି। ଏହାପରେ ଦେଖିବା ପତାକା ଉତ୍ତୋଳନ ଗଳ୍ପର ସାର କଥା କ'ଣ କୁହାଯାଇଛି। ପତାକା ଉତ୍ତୋଳନ ଗଳ୍ପ ସୁରେନ୍ଦ୍ର ମହାନ୍ତିଙ୍କର ଏକ ବହୁ ଚର୍ଚ୍ଚିତ ଗଳ୍ପ। ପିଲାମାନେ, ଏହି ଗଳ୍ପ ସମ୍ବେଦନଶୀଳ ଓ ପ୍ରତୀକାତ୍ମକ ଗଳ୍ପ। ପତାକା ଉତ୍ତୋଳନ ଗଳ୍ପ ସ୍ୱାଧୀନତା ପୂର୍ବ ରାତି ଅର୍ଥାତ୍ ଅଗଷ୍ଟ 14 ତାରିଖ 1947 ମସିହାର କଥା। ଉକ୍ତ ଗଳ୍ପରେ ପାଖାପାଖି ତିନି ପିଢ଼ି ତିନୋଟି ସମୟର ପ୍ରତିଧ୍ୱନିତ ରହିଛି। ଗୋଟିଏ ପିଢ଼ିର ଲୋକ ହେଉଛନ୍ତି କିଏ ନା ରାୟବାହାଦୁର ସୋମନାଥ ମହାପାତ୍ର। ଆଉ ଗୋଟିଏ ପିଢ଼ିର ଲୋକ ହେଲେ ତାଙ୍କ ପୁତ୍ର ଅରୁଣ ଏବଂ ଆଉ ଗୋଟିଏ ପିଢ଼ିର ଲୋକ ହେଉଛନ୍ତି କିଏ ନା ଅରୁଣର ପୁତ୍ର ବିଜୟ। ତେଣୁ ଏଠାରେ ଗାଳ୍ପିକ ତିନି ପିଢ଼ି ବା ତିନୋଟି ସମୟର ପ୍ରତିନିଧିତ୍ୱ କରିଛନ୍ତି। ପ୍ରଥମ ଚରିତ୍ର ରାୟବାହାଦୁର ସୋମନାଥ ମହାପାତ୍ର, ଯିଏକି ବ୍ରିଟିଶ ସରକାରଙ୍କ ଅନୁଗତ ପୋଲିସ ଅଫିସର। ଅରୁଣ ସ୍ୱାଧୀନତା ସଂଗ୍ରାମୀ। ସେଇ ରାୟବାହାଦୁରଙ୍କ ଔରସରୁ ଜନ୍ମ ନେଇ ଅରୁଣ ସ୍ୱାଧୀନତା ସଂଗ୍ରାମୀ ପାଲଟିଛି। ଭାରତ କିପରି ସ୍ୱାଧୀନ ହେବ ସେ ବିଷୟରେ ଚିନ୍ତା କରିଛି। ସ୍ୱାଧୀନତା ପ୍ରାପ୍ତିକୁ ଉପଭୋଗ କରୁଥିବା ଯୁବପିଢ଼ି କିଏ ଏଠି ହେଉଛି ନା ବିଜୟ। ବିଜୟ ହେଉଛି ସୋମନାଥ ମହାପାତ୍ରଙ୍କ ପୁତ୍ର। ସୋମନାଥ ମହାପାତ୍ର ହେଲେ ବ୍ରିଟିଶ ସରକାରଙ୍କ ଅନୁଗତ ଅଫିସର। ସେ ଗୋଟେ ପିଢ଼ିର।
ଅରୁଣ ସ୍ୱାଧୀନତା ସଂଗ୍ରାମୀ ଏବଂ ବିଜୟ ସ୍ୱାଧୀନତା ପ୍ରାପ୍ତିକୁ ଉପଭୋଗ କରୁଥିବା ଯୁବପିଢ଼ି। ଅଗଷ୍ଟ 15, 1947ର ପୂର୍ବରାତ୍ରିରେ ସ୍ୱାଧୀନତା ପ୍ରାପ୍ତିଜନିତ ଉତ୍ସବକୁ ଉତ୍ସାହ ସହକାରେ ପାଳନ କରାଯାଉଥିବା ବେଳେ ରାୟବାହାଦୁର ତାହା ସହ୍ୟ କରିପାରିନାହାନ୍ତି। ଦେଶ ସ୍ୱାଧୀନତା ପାଇଲା ପରେ ଯେଉଁ ବିଜୟ ଉତ୍ସବ ପାଳନ କରାଯାଉଛି, ସେ ବିଜୟ ଉତ୍ସବକୁ ରାୟବାହାଦୁର ସୋମନାଥ ମହାପାତ୍ର ସହ୍ୟ କରିପାରୁନାହାନ୍ତି, କାରଣ ସେ ବ୍ରିଟିଶ ସରକାରଙ୍କର ଗୋଲାମ। ବାହାରେ ଜନତାଙ୍କ କୋଳାହଳ ଏବଂ ଜୟ ଜୟକାର ଫଟୋ ଖଣ୍ଡିକ ବାହାର କରି ମନେ ପକାଇଛନ୍ତି 25 ବର୍ଷ ତଳର କଥା। କିଏ ନା ସୋମନାଥ ମହାପାତ୍ର। ଜନତାଙ୍କୁ ନେତୃତ୍ୱ ଦେଇଥିବା ଅରୁଣ ସେଦିନ କିପରି ତାଙ୍କ ଗୁଳିରେ ଟଳି ପଡ଼ିଥିଲା ଏବଂ ପୁତ୍ରବଧୂ ଅପର୍ଣ୍ଣା ହାତରୁ କାଚ ଭଙ୍ଗାଯିବାର ଦୃଶ୍ୟ ଥିଲା ହୃଦୟ ବିଦାରକ। ତେବେ ସକାଳୁ ସକାଳୁ ବିଜୁ ଘରକୁ ଫେରି ଦେଖେ ତ ତାଙ୍କ ଘରେ ତିରଙ୍ଗା ପତାକା ସ୍ଥାନରେ ଉଡ଼ୁଛି ୟୁନିୟନ ଜ୍ୟାକ୍। ନିଜେ ନିମକ ହାରାମ ହେବେନି ବୋଲି ଯୁକ୍ତି କଲା ପରେ ବିଜୁ ରାୟବାହାଦୁରଙ୍କୁ ଠେଲିଦେବା ଏବଂ ତାଙ୍କ ନାକ ଓ ପାଟିରୁ ରକ୍ତର ସୁଅ ଛୁଟିବା ସାରା ପରିବେଶକୁ ବଦଳାଇ ଦେଇଛି। ଶେଷରେ ସୋମନାଥ ମହାପାତ୍ର ଇଏ ପତାକାର ଜୟ ହେଉ ଭିତରେ ଗଳ୍ପର ପରିସମାପ୍ତି ଘଟିଛି। ରାୟବାହାଦୁରଙ୍କର ମନେ ପଡ଼ିଛି ବିଗତ ଦିନର କଥା। ଏମିତି ଏକ ସଂଗ୍ରାମୀ ପଟୁଆରରେ ଆସୁଥାଏ ତାଙ୍କର ପ୍ରିୟ ପୁତ୍ର ଅରୁଣ। ରାୟବାହାଦୁରଙ୍କର ସେଇ ପୁରୁଣା ସ୍ମୃତି ମନେ ପଡ଼ୁଛି। ସେଦିନ ଏକ ସଂଗ୍ରାମୀ ପଟୁଆରରେ ତାଙ୍କରି ପୁଅ ଅରୁଣ ଆସୁଛି। ବାରଣ ସତ୍ତ୍ୱେ ଅରୁଣ ସତ୍ୟାଗ୍ରହୀ ହୋଇଥିଲା। ସେଇ ମୃତ ପୁତ୍ର ଅରୁଣର ଫଟୋ ଖଣ୍ଡିକ ତଥାପି ସେ ସାଇତି ରଖିଥିଲେ ନିଜର ଡ୍ରୟାର ଟେଷ୍ଟ ଭିତରେ। ସଯତ୍ନରେ ତାକୁ ଖୋଲି ଦେଖିଲେ ଏବଂ ପୁଣି ଦେଖିଲେ ସେ ପାଇଥିବା ସନନ୍ଦ ଓ ପୁରସ୍କାର। ପୁତ୍ର ମୃତ୍ୟୁ ପାଇଁ ସେ ଦୁଃଖିତ ହେଲେ ମଧ୍ୟ ବ୍ରିଟିଶ ସରକାରଙ୍କ ପାଖରେ ଗୋଲାମୀ କରିବାରେ ଅଭ୍ୟସ୍ତ ହୋଇପଡ଼ିଥିଲେ। ସୋମନାଥ ମହାପାତ୍ର ତାଙ୍କ କାର୍ଯ୍ୟରେ ଏତେ ମାତ୍ରାରେ ବ୍ରତୀ ଥିଲେ ଯେ ବ୍ରିଟିଶ ସରକାରଙ୍କ ଛଡ଼ା ସେ ଭାରତର ସ୍ୱାଧୀନତା କଥା ଚିନ୍ତା କରୁନଥିଲେ। ପୁତ୍ର ମୃତ୍ୟୁ ପାଇଁ ସେ ଦୁଃଖିତ ହେଲେ ମଧ୍ୟ ବ୍ରିଟିଶ ସରକାରଙ୍କ ପାଖରେ ଗୋଲାମୀ କରିବାରେ ସେ ଅଭ୍ୟସ୍ତ ହୋଇପଡ଼ିଥିଲେ। ସେଦିନର ଚୌରି ଚୌରା ବିପ୍ଳବର ମହାନାୟକ ହୋଇଥିଲେ ରାୟବାହାଦୁର। ଏଥିପାଇଁ ତାଙ୍କୁ 1923 ସାଲରେ ଖୋଦ ବ୍ରିଟିଶ ସମ୍ରାଟ ଦେଇଥିଲେ ସନନ୍ଦପତ୍ର। ତାଙ୍କର ନିଜର ବ୍ରିଟିଶ ସରକାର ସପକ୍ଷରେ ଗୋଲାମୀ ପାଇଁ ବ୍ରିଟିଶ ସରକାର ତାଙ୍କୁ ଏକ ସନଦପତ୍ର ଦେଇଥିଲେ। ସେ ଜଣାଇଥିଲେ, କମ୍ପାନୀକୁ ନିଜର କୃତଜ୍ଞତା ଫଳରେ ସେ ଅସ୍ଥାୟୀ ସବ୍ ଇନ୍ସପେକ୍ଟରକୁ ପୁଲିସ ସାହେବକୁ ଉତ୍ତୀର୍ଣ୍ଣ ହୋଇଥିଲେ। ରାୟବାହାଦୁର ସୋମନାଥ ମହାପାତ୍ର ତାଙ୍କ କାର୍ଯ୍ୟ ପାଇଁ ବ୍ରିଟିଶ ସରକାର ଖୁସି ହୋଇ ତାଙ୍କୁ ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ପଦୋନ୍ନତି ଦେଇଥିଲେ। ସୋମନାଥ ରାୟବାହାଦୁରଙ୍କ ଅନ୍ୟାୟ ଆଦେଶକୁ ଅରୁଣ ଅବମାନନା କରିଥିଲା। ସେ କହିଥିଲା, ମୋତେ କ୍ଷମା କରନ୍ତୁ ବାପା, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କ'ଣ ଭାରତୀୟ ନୁହନ୍ତି? ଏଥିପାଇଁ ତାଙ୍କୁ ଚାବୁକର ଆଘାତ କରିଥିଲେ ରାୟବାହାଦୁର। ତେଜ୍ୟପୁତ୍ର ହେବାକୁ ପଡ଼ିଥିଲା। ନିଜର ପ୍ରିୟ ପତ୍ନୀ ଅପର୍ଣ୍ଣାକୁ ବିଧବା ହେବାକୁ ପଡ଼ିଥିଲା। ଅରୁଣର ପୁତ୍ର ବିଜୟ ଏହି ଆନ୍ଦୋଳନର ପୁଣି ନେତୃତ୍ୱ ନେଇ ଜାତୀୟ ପତାକା ଧରି ପଟୁଆରରେ ଦଣ୍ଡାୟମାନ। ଏଇଠି ପିଲାମାନେ, ମୁଁ ତୁମକୁ କହିଥିଲି ତିନୋଟି ପିଢ଼ିର କଥା କୁହାଯାଇଛି, ସୋମନାଥ ମହାପାତ୍ର, ବିଜୟ ଏବଂ ଅରୁଣ। ବିଜୟ ଯେଉଁ କାମ ଅଧୁରା ରଖିଥିଲା, ସେ କାମକୁ ପୁଣି କିଏ କରୁଛି ନା ତା ପୁତ୍ର ଅରୁଣ କରୁଛି। ସୋମନାଥ ରାୟବାହାଦୁର ତିରଙ୍ଗ ପତାକାକୁ ବହୁ ଭାବରେ ଘୃଣା କରନ୍ତି।
ସୋମନାଥ ରାୟବାହାଦୁର ତିରଙ୍ଗା ପତାକାକୁ ବହୁ ଭାବରେ ଘୃଣା କରନ୍ତି। ୟୁନିୟନ ଜ୍ୟାକ୍ ପତାକାକୁ ନିଜ ଘରେ ଉଡ଼ାଇଛନ୍ତି, କିନ୍ତୁ ତାଙ୍କର ପତ୍ନୀ ହେମାମାଳି ଜ୍ୟାକ୍ ପତାକା ବଦଳରେ ତିରଙ୍ଗା ପତାକା ପୁତ୍ର ଆଦର୍ଶରେ ଅନୁପ୍ରାଣିତ ହୋଇ ଉଡ଼ାଇଛନ୍ତି। ସୋମନାଥ ମହାପାତ୍ରଙ୍କର ସ୍ତ୍ରୀ ହେଉଛି ହେମାମାଳି। ସେ କିନ୍ତୁ ଚାହୁଁନି ତା ସ୍ୱାମୀ ଯେଉଁ ୟୁନିୟନ ଜ୍ୟାକ୍ ପତାକା ଉଡ଼ାଉଛି, ବ୍ରିଟିଶର ପତାକା ଉଡ଼ାଉଛି, ତେଣୁ ସେ ନିଜ ପୁତ୍ର ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତର ଜାତୀୟ ପତାକା ଉଡ଼ାଉଛି। କିଏ ନା ତା ସୋମନାଥର ସ୍ତ୍ରୀ ହେମାମାଳି। ଆଶ୍ଚର୍ଯ୍ୟ ହୋଇଛନ୍ତି ସୋମନାଥ ରାୟବାହାଦୁର। ୟୁନିୟନ ଜ୍ୟାକ୍ ପତାକାକୁ ଫିଙ୍ଗି ଦେଇଛି ବିଜୟ। ଜେଜେ ଓ ନାତିଙ୍କ ମଧ୍ୟରେ ବିତର୍କ ଘଟିଛି। ପତାକା ଝାମ୍ପି ନେଲା ବେଳେ ରାୟବାହାଦୁର ତଳେ ପଡ଼ିଯାଇଛନ୍ତି। ତାଙ୍କ ମୁଣ୍ଡ ଓ ନାକ ଫାଟିଯାଇଛି, ରକ୍ତର ସୁଅ ଛୁଟିଛି। ଜେଜେଙ୍କ ଅବସ୍ଥା ଦେଖି ବିଜୟ ଅପରାଧୀ ଭଳି ଠିଆ ହୋଇଛି। ଏଠି ଗୋଟିଏ ରକ୍ତର ସମ୍ପର୍କ ମଧ୍ୟରେ ଗୋଟିଏ କର୍ତ୍ତବ୍ୟର କଥା କୁହାଯାଉଛି। ସୋମନାଥ ରାୟବାହାଦୁର ତାଙ୍କ କର୍ତ୍ତବ୍ୟରେ ବ୍ରତୀ ଥିଲାବେଳେ ବିଜୟ ନାତି ହିସାବରେ ତା କର୍ତ୍ତବ୍ୟରେ ମଧ୍ୟ ବ୍ରତୀ ଅଛି। କିନ୍ତୁ ଜେଜେଙ୍କ ପଡ଼ିଯିବାର ଦେଖି ବିଜୟ ଅପରାଧୀ ଭଳି ଠିଆ ହୋଇଛି। କିନ୍ତୁ ଉତ୍ତରରେ ସୋମନାଥ ରାୟବାହାଦୁର କ୍ଷୀଣ କଣ୍ଠରେ କହିଛନ୍ତି, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଅନ୍ତତଃ ଶାନ୍ତିରେ ମରିପାରିବି ଏଥର। ଏହି ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହୋଇଛି, କେତେ ଯୁଦ୍ଧ ଓ ରକ୍ତପାତ ଘଟିଛି। ଏହି ପତାକା ପାଇଁ ନିଜ ହାତରେ ମୁଁ ଗୁଳି କରି ମାରିଛି ମୋ ନିଜ ପୁତ୍ର ଅରୁଣକୁ। ଏହି ପତାକା ପାଇଁ ତୁ ତୋର ବୁଢ଼ା ଜେଜେକୁ ଆଘାତ କରିଛୁ, ଅଥଚ ଭାବୁଛୁ ଏ ପତାକା କ'ଣ? ଏ ପତାକା ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ ତାର, ତଥାପି ତୋର ପତାକାର ଜୟ ହେଉ। ଏହିପରି ଭାବରେ ପତାକା ଉତ୍ତୋଳନ ଗଳ୍ପର ସାର କଥାକୁ ଆଲୋଚନା କରାଯାଇଛି। ଏ ପତାକା ଖଣ୍ଡେ ରଙ୍ଗୀନ କନା ନୁହେଁ, ଏ ପତାକା ଗୋଟିଏ ଜାତିର, ଗୋଟିଏ ଦେଶର ପ୍ରତୀକ। ଏ ପତାକା ପାଇଁ ବହୁ ସଂଘର୍ଷ ସଂଘଟିତ ହୋଇଯାଇଛି, କିନ୍ତୁ ପତାକା ସବୁବେଳେ ତାର ଜୟଗାନ କରିଚାଲିଛି ଗୋଟିଏ ଦେଶର ଏବଂ ଜାତିର। ପିଲାମାନେ, ଏଇ ହେଉଛି ପତାକା ଉତ୍ତୋଳନ ଗଳ୍ପର ସାର କଥା। ଆଗ କ୍ଲାସ୍ରେ ତୁମକୁ ପତାକା ଉତ୍ତୋଳନ ଗଳ୍ପରୁ ରାୟବାହାଦୁରଙ୍କର ଚରିତ୍ର ଏବଂ ପଠିତ ଗଳ୍ପରେ ଅରୁଣର ଭୂମିକା ଏବଂ ହେମାମାଳି ସୋମନାଥଙ୍କ ପାରିବାରିକ ଜୀବନରେ ଘଟିଥିବା ଘଟଣାବଳୀର ସୂଚନା ଦେବି। ଧନ୍ୟବାଦ।